କର୍ମଚାରୀଙ୍କୁ ବଡ଼ ଉପହାର। ଘର କିଣିବାକୁ ଲକ୍ଷାଧିକ ଟଙ୍କା ଦେଲେ ମାଲିକ। ଆଇଡିଏଫ୍ସି ବ୍ୟାଙ୍କର ସିଇଓ ସୃଷ୍ଟି କଲେ ଉଦାହରଣ। ଉପହାରରେ ଖର୍ଚ୍ଚ କଲେ 3 କୋଟି 95 ଲକ୍ଷ। ଏବେ ଫିଲାନ୍ଥ୍ରୋପିଷ୍ଟ ଯୁଗ। ବିଲ୍ ଗେଟ୍ସ, ୱାରେନ୍ ବଫେଟଙ୍କ ଠାରୁ ଅଜିମ ପ୍ରେମଜୀଙ୍କ ପର୍ଯ୍ୟନ୍ତ ତମାମ କୋଟି କୋଟିପତି ଦାନ କରୁଛନ୍ତି। ଏହି ଟ୍ରେଣ୍ଡ ଏବେ ଆହୁରି ବଢ଼ିଛି। ଅନେକ ଧନୀ ବା ଶିଳ୍ପପତି ନିଜ କର୍ମଚାରୀଙ୍କ ପାଇଁ ଖୋଲି ଦେଇଛନ୍ତି ଭଣ୍ଡାର। ବିଶ୍ୱସ୍ତ କର୍ମଚାରୀଙ୍କୁ ମୁକେଶ ଅମ୍ବାନୀ 1500 କୋଟି ଟଙ୍କାର ଘର ଉପହାର କରିଛନ୍ତି। ହୀରା ବ୍ୟବସାୟୀ ଶିବଜୀ ଢୋଲକିଆ ତାଙ୍କ କର୍ମଚାରୀଙ୍କୁ ବୋନସରେ ଦାମୀ କାର୍, ଘର ଦେଉଛନ୍ତି। ସେମିତି ଜଣେ ବ୍ୟକ୍ତି ହେଲେ ଆଇଡିଏଫ୍ସି ବ୍ୟାଙ୍କର ସିଇଓ ତଥା ଏମ୍ଡି ବି ବୈଦ୍ୟନାଥନ। ତାଙ୍କର 5 ଜଣ କର୍ମଚାରୀଙ୍କୁ 9 ଲକ୍ଷ ସେୟାର ଉପହାର ଦେଇଛନ୍ତି। ଏହି ଟଙ୍କାରେ ବୈଦ୍ୟନାଥନ ତାଙ୍କ କର୍ମଚାରୀଙ୍କୁ ଘର କିଣିବାକୁ କହିଛନ୍ତି। ବୈଦ୍ୟନାଥନଙ୍କ ଟ୍ରେନର ରମେଶ ରାଜୁଙ୍କୁ 3 ଲକ୍ଷ ସେୟାର, ଘରୋଇ ସହାୟକ ପ୍ରଞ୍ଜନ ଲରଭେକର ଏବଂ ଡ୍ରାଇଭର ଅଲଗର ସାମି ସିଂଙ୍କୁ 2 ଲକ୍ଷ ଲେଖାଏଁ ସେୟାର ମିଳିଛି। ଏଥିସହ ଅନ୍ୟ ଦୁଇ ଜଣ ଘରୋଇ ସହାୟକ ପାଇଛନ୍ତି 1 ଲକ୍ଷ ଲେଖାଏଁ ସେୟାର। ଏହି ସେୟାରର ମୂଲ୍ୟ 3 କୋଟି 95 ଲକ୍ଷ। ନିମ୍ନ ମଧ୍ୟବିତ୍ତ ବ୍ୟକ୍ତିଙ୍କ ପାଇଁ ଘର କିଣିବା କଷ୍ଟକର। ତେଣୁ ତାଙ୍କ କର୍ମଚାରୀମାନେ ଘର କିଣି ସୁବିଧାରେ ରହିବା କଥା ଚିନ୍ତା କରିଛନ୍ତି ବୈଦ୍ୟନାଥନ। ସେଥିପାଇଁ ଦେଇଛନ୍ତି ସେୟାର। ଆଇଡିଏଫ୍ସି ବ୍ୟାଙ୍କର ସିଇଓ ତଥା ଏମ୍ଡି ବି ବୈଦ୍ୟନାଥନ ଜୀବନରେ ଅନେକ ସଂଘର୍ଷ କରି ଆଜି ଛୁଇଁଛନ୍ତି ସଫଳତା। ସ୍କୁଲ ସମୟରେ ଜଣେ ମେଧାବୀ ଛାତ୍ର ଥିଲେ ବୈଦ୍ୟନାଥନ। କଲେଜରେ ପଢ଼ିବା ବେଳେ ତାଙ୍କୁ କାଉନସିଲିଂ ପାଇଁ ରାଞ୍ଚି ଯିବାର ଥିଲା। ଏଥିପାଇଁ 500 ଟଙ୍କା ଦରକାର ଥିଲା। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ତାଙ୍କୁ 500 ଟଙ୍କା ନ ମିଳିବାରୁ ଗଣିତ ଶିକ୍ଷକଙ୍କଠାରୁ ସେ 500 ଟଙ୍କା ନେଇ ରାଞ୍ଚି ଯାଇଥିଲେ। ସେହି କଥାକୁ ଭୁଲି ନାହାନ୍ତି ସେ। ସଫଳ ହେବା ପରେ ବି ବୈଦ୍ୟନାଥନ ସେହି ଗଣିତ ଶିକ୍ଷକଙ୍କୁ ଭୁଲି ପାରିନଥିଲେ। ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଦେଇଥିଲେ 30 ଲକ୍ଷ ଟଙ୍କା ଉପହାର। ଏଥିସହ ପୂର୍ବରୁ ବୈଦ୍ୟନାଥନ ଅନେକ ସାମାଜିକ କାର୍ଯ୍ୟ କରି ସୁନାମ ଅର୍ଜନ କରିଛନ୍ତି। ଏବେ କର୍ମଚାରୀଙ୍କ ପାଇଁ ଖୋଲି ଦେଇଛନ୍ତି ଭଣ୍ଡାର। Bureau report, Prabha news 7.com।